ଯାଜପୁରରେ ଚଳିତ ମାସ ଡାଇରିଆର ସ୍ଥିତି ସଙ୍ଗୀନ ଥିବା ବେଳେ କିଛିଦିନ ହେବ ଏହା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଯଦିଓ ପାଣିପାଗ ବଦଳୁଛି, ରୋଗର ଆଶଙ୍କା ମଧ୍ୟ ରହିଛି। ତଥାପି ଆପଣ ଡାକ୍ତରଙ୍କ ପରାମର୍ଶରେ ନିଜର ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ପରିବାର ବର୍ଗଙ୍କ ପ୍ରତି ଯତ୍ନଶୀଳ ରହିଲେ ଏହାର ନିରାକରଣ ଆପଣ କରିପାରିବେ ବୋଲି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ରଞ୍ଜୀବ କୁମାର ରାଉତ ଓ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଗୌତମ କୁମାର ସାହୁ ସୂଚନା ଦେଇଛନ୍ତି।
ଏବେ ଆମର ବିଗତ 15 ଦିନ ହେଲାଣି ଯେଉଁ ଡାଇରିଆ ରୋଗୀଙ୍କ ଆକ୍ରାନ୍ତ ସଂଖ୍ୟା ଯେତେ ପରିମାଣରେ ବଢ଼ି ବଢ଼ି ଥିଲା, ବର୍ତ୍ତମାନ ପ୍ରାୟ ଆପାତତଃ 7 ଦିନ ହେଲାଣି ବହୁତ କେସ୍ ଲୋଡ଼୍ କମିଗଲାଣି। ଏବେ ଡେଲି ଆଡ଼ମିସନ୍ ଆମର ସେଇ ବ୍ୟାସନଗର ମ୍ୟୁନିସିପାଲିଟି ଭିତରୁ 5ରୁ 6 ଜଣ ଭିତରେ ଆଡ଼ମିସନ୍ ହେଉଛନ୍ତି ଏବଂ ଏଇ ଭିତରେ ସମସ୍ତଙ୍କର ଡେଲି ଆମର ସ୍ୱାବ୍, ଯେଉଁ ଷ୍ଟୁଲ୍ କଲଚର୍ ପାଇଁ ଷ୍ଟୁଲ୍ ନିଆହେଉଛି ଆଉ ସ୍ୱାବ୍ ନିଆହେଉଛି। ଏବଂ ଏ ଭିତରେ ଯେତେ ଜଣଙ୍କ ପ୍ରାୟ ଟେଷ୍ଟିଂ ହେଲାଣି, କାହାର ଆଉ ଭିବ୍ରିଓ କଲେରି ପଜିଟିଭ୍ ଆସୁନାହିଁ। ଆଉ ବର୍ତ୍ତମାନ ପରିସ୍ଥିତି ଆପାତତଃ ଭଲ ଅଛନ୍ତି।
ଆମେ ଯଦି ଚମଡ଼ାକୁ, ପେଟର ଚମଡ଼ାକୁ ଟାଣିବା, ସହଜରେ ସେ ପଛକୁ ଫେରିବ ନାହିଁ। ଏଇ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ, ପରିସ୍ରା କମିଯିବ। ଏଇ କ୍ଷେତ୍ରରେ ପିଲା ବେଶୀ ଇରିଟେଟ୍ ହେବ, ପିଲା ଖାଲି କାନ୍ଦିବ, ତାକୁ ଖାଇବା ପାଇଁ ଦେବା ପାଣି, ଯେତେ ପାଣି ଦେଲେ ସେ ଢକ୍ ଢକ୍ କରି ପିଇଯିବ। ତାହେଲେ ଆମେ ସେଇଟା ଜାଣିବା ପିଲା ଜଳୀୟ ଅଂଶର ଶିକାର ହେଉଛି, ତାକୁ ଆମେ ତୁରନ୍ତ ORS ଦେବା। ଯଦି ଆମେ ଗୋଟେ ସମ୍ ଡିହାଇଡ୍ରେସନ୍ ପର୍ଯ୍ୟନ୍ତ ପିଲା କାନ୍ଦିବ ପାଣି ପିଇବା ପାଇଁ, ଯଦି ପାଣି ଦେବା ପିଲା ସିଭିୟର ଡିହାଇଡ୍ରେସନ୍ ଦେବନି। ଯଦି ପିଲା ସିଭିୟର ଡିହାଇଡ୍ରେସନ୍ ପଳେଇଗଲା, ତାହେଲେ ଆଉ ପାଣି ଫାଣି ଦେଲେ ପିଲା ପିଇବନି, ସେତେବେଳେ ଆହୁରି ସିରିୟସ୍ କଣ୍ଡିସନ୍ ପଳେଇବ। ସେତେବେଳେ ଆଡ଼ମିସନ୍ କରି ନିହାତି ସାଲାଇନ୍ ଦେବା ପାଇଁ ପଡ଼ିପାରେ। ତେଣୁ ସେ କଣ୍ଡିସନ୍ ପର୍ଯ୍ୟନ୍ତ ଆପଣ ନ ରହିକି ORS ଦେଇ ଚାଲିବେ ଆଉ ଜିଙ୍କ୍ ସିରପ୍ ଦେଇ ଚାଲିବେ। ନିକଟସ୍ଥ ଆଶାଙ୍କ ପାଖକୁ ଯାଇକି ଆପଣ ଜିଙ୍କ୍ ORS collection କରିପାରିବେ, ତାପରେ ଚିକିତ୍ସାଳୟରେ ଦେଖା କରିବେ। ଆଉ ରହିଲା ଖାଦ୍ୟ, ଏ ସବୁବେଳେ ପାଇଁ ପିଲାଙ୍କୁ ଫ୍ରେଶ୍ ଖାଦ୍ୟ ଦେବେ। ଝାଡ଼ା ହେଲେ ORS ଦେବା ସହିତ ଖାଦ୍ୟରେ କିଛି ପରିବର୍ତ୍ତନ କରିବା, ଯେମିତି ନର୍ମାଲ୍ ଖାଦ୍ୟ ଖାଉ ସେ ଖାଇବ। ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବେ, ସ୍ୱଚ୍ଛତା ଉପରେ ଧ୍ୟାନ ଦେବେ। ଖାଦ୍ୟ ଦେଲାବେଳେ ହାତଟାକୁ ଭଲସେ ସଫା କରିକିନା ସାବୁନରେ ଦେବେ। ଯେଉଁ ଖାଦ୍ୟ, ଯେଉଁ ପାଣି ଦେବେ, ତାକୁ ଭଲସେ ଫୁଟା ପାଣି, ବିଶୁଦ୍ଧ ଜଳ ଦେବେ। ଯଦି ଆପଣଙ୍କର ଘରେ ଆକ୍ୱାଗାର୍ଡ଼ ନାହିଁ କି ଫିଲ୍ଟର ନାହିଁ, ପାଣିକୁ ଫୁଟେଇକି ଦେବେ, ନହେଲେ ହାଲୋଜେନ୍ ବଟିକା ପକେଇକି ଦେବେ। ହେଲେ ଆମ ପିଲା ଆଉ ଏତେ ସହରରେ ସହଜରେ ସଂକ୍ରମଣ ହେବେ ନାହିଁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।